ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପବିତ୍ର ଆମର ଦଶହରା, ଶାରଦୀୟ ଦଶହରା ଅବସରରେ ଯେଉଁ ଗରବା ନୃତ୍ୟ, ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ମଧ୍ୟ ଏକ ସାଧନା। ଯେଉଁ ଗରବା ନୃତ୍ୟ କରାଯାଏ ଏବଂ ଏଇଟା କେଉଁ ଅଞ୍ଚଳରେ କରାଯାଏ ଏବଂ କାହିଁକି କରାଯାଏ, ଏହାଦ୍ୱାରା ମା କିଭଳି ଭାବରେ ପ୍ରସନ୍ନ ହୁଅନ୍ତି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯେଉଁ ଗରବା ବା ଦାଣ୍ଡିଆ ଖେଳ, ଏହା ହେଉଛି ବହୁତ ପ୍ରାଚୀନ। ଯେଉଁ ଗରବା ଏବଂ ଦାଣ୍ଡିଆ ଖେଳ ଇଏ ବହୁତ ପ୍ରାଚୀନ ଏବଂ ଏଇ ଯେଉଁ ନବରାତ୍ର ସମୟରେ ଗରବା ଖେଳ ସେ ଅତ୍ୟନ୍ତ ପ୍ରସିଦ୍ଧ। ନବରାତ୍ରରେ 9 ଦିନ ଧରି ମାଆଙ୍କୁ ପ୍ରସନ୍ନ କରିବା ପାଇଁ ଏଇ ଯେଉଁ ଗରବା ଖେଳ ସେ ଅନୁଷ୍ଠିତ ହୋଇଥାଏ ଏବଂ ଆମର ଯେଉଁ ଶାସ୍ତ୍ରରେ ନୃତ୍ୟକୁ ସାଧନାର ଏକ ମାଧ୍ୟମ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ଏଇ ଯେଉଁ ଗରବା ନୃତ୍ୟକୁ ମଧ୍ୟ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ସେଇଥିପାଇଁ ଏହା ଆୟୋଜନ କରାଯାଏ ଏବଂ ଏହା ବିଶେଷ କରି ଆମର ଗୁଜୁରାଟ, ରାଜସ୍ଥାନରେ ଏ ବହୁତ ପ୍ରସିଦ୍ଧ ଥିଲା। ଏଇ ଯେଉଁ ଏବେ ମଧ୍ୟ ହେଉଛି ଗରବା ନୃତ୍ୟ। ତାପରେ ଧୀରେ ଧୀରେ ଏହାର ଲୋକପ୍ରିୟତା ମଧ୍ୟ ଏବଂ ଆଦୃତି ମଧ୍ୟ ବଢ଼ିବାରେ ଲାଗିଲାଣି। ଏବଂ ଏଇ ଯେଉଁ ଗରବା ନୃତ୍ୟରେ କ'ଣ କରାଯାଏ ନା, ଗୋଟିଏ ଦୀପକୁ ସେ ଦୀପରେ ପ୍ରଦୀପ ପ୍ରଜ୍ୱଳନ କରି ତାକୁ ନୃତ୍ୟ କରାଯାଏ। ଏବଂ ନବରାତ୍ରିର ଏ ଯେଉଁ ପ୍ରଥମ ଦିନ ସେ କ'ଣ କରାଯାଏ ନା, ଗୋଟିଏ ମାଟି ହାଣ୍ଡିକୁ ବା ମାଟି ଘଡ଼ିକୁ ତାକୁ ଛିଦ୍ର କରି ତା ମଧ୍ୟରେ ଦୀପ ପ୍ରଜ୍ୱଳନ କରାଯାଏ ଏବଂ ତା ଉପରେ ଚାନ୍ଦିର ସିକା ମଧ୍ୟ ଲଗାଯାଇଥାଏ। ତାପରେ ଦୀପ ଜଳିବା ଭଳି ମହିଳାମାନେ କିମ୍ବା ପୁରୁଷମାନେ ମଧ୍ୟ ସେମାନେ ରଙ୍ଗ ବେରଙ୍ଗର ସେ ପୋଷାକ ପରିଧାନ କରି ସେମାନେ ନୃତ୍ୟ ପରିବେଷଣ କରନ୍ତି। ଏବଂ ଏଇଠାକୁ ମଧ୍ୟ, ଏଇ ଯେଉଁ ଗରବା ନୃତ୍ୟକୁ ମଧ୍ୟ ନାରୀ ସୃଜନର ଶକ୍ତିର ପ୍ରତୀକ ଭାବରେ ମଧ୍ୟ ଗ୍ରହଣ କରାଯାଏ। ତେଣୁ ମାତୃଶକ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ରାସଲୀଳା ସମ୍ବନ୍ଧିତ ସେ ସମସ୍ତ ପ୍ରକାରର ଯେଉଁ ଗୀତ ଏବଂ ବାଦ୍ୟ ସେଥିରେ ମଧ୍ୟ ପରିବେଷଣ ହୋଇଥାଏ ଏବଂ ଏହା ଅତ୍ୟନ୍ତ ଲୋକପ୍ରିୟ ସେହିସବୁ ଅଞ୍ଚଳରେ। ଆମର ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ତ ହେଉନି, ଓଡ଼ିଶାରେ ଦାଣ୍ଡିଆ ନୃତ୍ୟ ହେଉଛି, କିନ୍ତୁ ଗରବା ନୃତ୍ୟ ମଧ୍ୟ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ହେଉଛି। କେବଳ ଏ ଯେଉଁ ଗୁଜୁରାଟ ନୁହଁ, ରାଜସ୍ଥାନ ନୁହଁ, ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏଇ ଯେଉଁ ଗରବା ନୃତ୍ୟ ନବରାତ୍ର ଅବସରରେ, ବିଶେଷ କରି ଦଶହରା ଅବସରରେ ଏ ଅଧିକ ଭାବରେ ଏଇ ଯେଉଁ ଗରବା ନୃତ୍ୟ ହୋଇଥାଏ। ନବରାତ୍ରିରେ ଯେଉଁ ଆମର ନବରାତ୍ରି ଉପଲକ୍ଷେ ଆମର ଗୁଜୁରାଟ ସମେତ ଦେଶ ଏବଂ ବିଦେଶରେ ମଧ୍ୟ ଏ ଯେଉଁ ଗରବା ନୃତ୍ୟ ସେ ଭବ୍ୟ ଆୟୋଜନ ମଧ୍ୟ କରାଯାଉଛି। ଏବଂ ଗରବା ନୃତ୍ୟ ମାଧ୍ୟମରେ ମା ଦୁର୍ଗାଙ୍କୁ ଶ୍ରଦ୍ଧାଳୁମାନେ ପ୍ରସନ୍ନ କରାଇବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ତେଣୁ ଗରବାର ଯେଉଁ ଶାବ୍ଦିକ ଅର୍ଥ ହେଲା କ'ଣ ନା, ଗରବା, ଗରବାର ଶାବ୍ଦିକ ଅର୍ଥ ହେଲା ଗର୍ଭଦୀପ। ଗର୍ଭଦୀପ ବା ଗର୍ଭଦୀପକୁ ତାହା ବୁଝିଥାଏ ଏବଂ ଏହା ଗର୍ଭଦୀପ ହେଉଛି ନାରୀର ଗର୍ଭର ସୃଜନ ଶକ୍ତିର ପ୍ରତୀକ ଭାବରେ ତାହା ବନାଯାଇଥାଏ। ତେଣୁ ଏହି ଶକ୍ତିକୁ ମା ଦୁର୍ଗାଙ୍କର ସ୍ୱରୂପ ଭାବରେ ମଧ୍ୟ ପୂଜା କରାଯାଇଥାଏ। ଆଉ ଗରବା ନୃତ୍ୟ ଆରମ୍ଭ କରିବା ପୂର୍ବରୁ ମାଟିର, ମୁଁ ତ କହିଲି ପୂର୍ବରୁ ଯେ ମାଟିର ଛିଦ୍ରଯୁକ୍ତ ଘଡ଼ି ମଧ୍ୟରେ ଏକ ପ୍ରଦୀପ ପ୍ରଜ୍ୱଳିତ କରାଯାଇ ମା ଦୁର୍ଗାଙ୍କୁ ବା ମା ଶକ୍ତିଙ୍କୁ ଆହ୍ୱାନ କରାଯାଇଥାଏ। ପରେ ସେଇ ଯେଉଁ ଗରବାର ଯେଉଁ ଚାରିପଟେ କ'ଣ କରାଯାଏ ନା, ନୃତ୍ୟ କରି ସେ ମହିଳାମାନେ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ସେ ପ୍ରଚେଷ୍ଟା କରିଥାନ୍ତି। ତେଣୁ ଏଇ ଯେଉଁ ନୃତ୍ୟ ସମୟରେ, ଯେଉଁ ଗରବା ନୃତ୍ୟ ସମୟରେ ଏଇ ଯେଉଁ ମହିଳାମାନେ ସେମାନେ ତିନି ତାଳିର ପ୍ରୟୋଗ କରିଥାନ୍ତି। ଯେଉଁ ମହିଳାମାନେ ଯେଉଁ ଗରବା ନୃତ୍ୟ କରିବେ ଏବଂ ଏକ ଛିଦ୍ରଯୁକ୍ତ ଯେଉଁ ଘଡ଼ିରେ ବା ମାଟିର ଘଡ଼ିରେ ପ୍ରଦୀପ ପ୍ରଜ୍ୱଳନ କରି ସେ ମହିଳାମାନେ ସେଇ ଯେଉଁ ଗରବା ନୃତ୍ୟ କରିବେ, ତାକୁ ଧରି ସେମାନେ ନୃତ୍ୟ କରିବା ସମୟରେ ସେମାନେ ତିନି ତାଳିର ପ୍ରୟୋଗ କରିଥାନ୍ତି। ଏବଂ ଏଇ ଯେଉଁ ତିନି ତାଳି ପୁରା ବିଶ୍ୱ ବ୍ରହ୍ମାଣ୍ଡର ତ୍ରିଦେବ, ଯିଏକି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ସମର୍ପିତ କରାଯାଇଥାଏ। ତେଣୁ ଗରବା ନୃତ୍ୟରେ ତିନି ତାଳି ବଜାଇବା ଦ୍ୱାରା ଦେବତାଙ୍କୁ, ଏଇ ଯେଉଁ ତ୍ରିଦେବଙ୍କୁ ବା ତିନି ଦେବତାଙ୍କୁ ଆହ୍ୱାନ କରାଯାଇଥାଏ। ଏବଂ ତିନି ତାଳିର ଶବ୍ଦରେ ବା ଏଇ ଯେଉଁ ତିନି ତାଳିର ଧ୍ୱନିରେ ତେଜ ପ୍ରକଟ ହେବା ସହିତ ଏ ଯେଉଁ ତରଙ୍ଗ ମଧ୍ୟ ଉତ୍ପନ୍ନ ହୋଇଥାଏ। ତେଣୁ ଏବଂ ଏହାଦ୍ୱାରା ଶକ୍ତି ସ୍ୱରୂପା ମା ଅମ୍ବା ସେ ଜାଗ୍ରତ ହୋଇଥାନ୍ତି। ଏବଂ ଆମର ଯଦି ଦେଖିବା, ଏଇ ଯେଉଁ ଗରବା ନୃତ୍ୟକୁ 2023 ମସିହାରେ, 2023 ମସିହାରେ ଗରବା ନୃତ୍ୟକୁ ୟୁନେସ୍କୋ ମାନ୍ୟତା ମଧ୍ୟ ମିଳିଛି। ତେଣୁ ଏଇ ଯେଉଁ ଟ୍ୟାଗ୍ ପରେ ଭାରତର ଏଇ ଯେଉଁ ମୋଟ 15ଟି ସାଂସ୍କୃତିକ ଐତିହ୍ୟକୁ ମଧ୍ୟ ଏଇ ଟ୍ୟାଗ୍ ମଧ୍ୟ ମାନ୍ୟତା ମିଳିଛି। ତେଣୁ ଗରବା ସବୁଠାରୁ ଆକର୍ଷଣୀୟ ହେଉଛି, ଗରବାର ସବୁଠାରୁ ଆକର୍ଷଣୀୟ ହେଉଛି ଏହାର ଯେଉଁ ପୋଷାକ ବା ଯେଉଁ ଡ୍ରେସ୍ ପିନ୍ଧନ୍ତି, ସେଇଟା ହେଉଛି ଏ ଯେଉଁ ଗରବା ନୃତ୍ୟର ସବୁଠାରୁ ଆକର୍ଷଣୀୟ ଜିନିଷ। ଏବଂ ରଙ୍ଗ ବେରଙ୍ଗର ଯେଉଁ ପୋଷାକ ପୁରୁଷ ଏବଂ ମହିଳାମାନେ ସେମାନେ ପିନ୍ଧନ୍ତି ଏବଂ ସମସ୍ତଙ୍କ ଆଖିକୁ ବେଶ ସୁନ୍ଦର ମଧ୍ୟ ଦେଖାଯାଇଥାଏ ସେଇ ଯେଉଁ ପୋଷାକ ଗୁଡ଼ିକ। ଏବଂ ଏହା ଏହି ନୃତ୍ୟରେ ଯେଉଁ ଏଇ ଯେଉଁ ପୋଷାକ ଗୁଡ଼ିକ ମଧ୍ୟ ରଙ୍ଗ ବେରଙ୍ଗର ପୋଷାକ ଏହି ନୃତ୍ୟର ଜୋସ୍କୁ ମଧ୍ୟ ଆହୁରି ବଢ଼ାଇଥାଏ। ସାଧାରଣତଃ ଏଇ ଯେଉଁ ଗରବା ନୃତ୍ୟର ଯେଉଁ ଡ୍ରେସ୍ ବା ତା'ର ପୋଷାକ ଲାଲ, ଗୋଲାପୀ, ହଳଦିଆ କିମ୍ବା କମଳା ରଙ୍ଗର ହୋଇଥାଏ। ଏବଂ ସେଇଭଳି ଭାବରେ ମହିଳାମାନଙ୍କୁ ମାନେ ଭଳିକି ଭଳି ଗହଣା ମଧ୍ୟ ସେମାନେ ପରିଧାନ କରନ୍ତି। ଗହଣା ସେମାନେ ଗହଣାରେ ଦୁଇଟି, ଦୁଇରୁ ତିନୋଟି ହାର ମଧ୍ୟ ସେମାନେ ପିନ୍ଧିଥାନ୍ତି। ତାପରେ ଚମକଦାର ଚୁଡ଼ି ପିନ୍ଧିଥାନ୍ତି। ତାପରେ ଅଣ୍ଟାପଟି ମଧ୍ୟ ପିନ୍ଧନ୍ତି। ତାପରେ କାନରେ ଖୁବ୍ ବଡ଼ ବଡ଼ ଝୁମକା ଏବଂ ମଥାମଣି ମଧ୍ୟ ସେମାନେ ପିନ୍ଧିଥାନ୍ତି। ଏବଂ କେବଳ ଯେ ଯେଉଁ ନାରୀମାନେ ଯେଉଁ ସଜେଇ ହୁଅନ୍ତି ତା ନୁହେଁ, ଏଥିରେ ମଧ୍ୟ ସେମାନେ ମଧ୍ୟ ପୁରୁଷମାନଙ୍କୁ ମଧ୍ୟ ଏଇ ନୃତ୍ୟରେ ମଧ୍ୟ ପୁରୁଷମାନେ ମଧ୍ୟ ଏହାର ମଜା ଉଠାଇଥାନ୍ତି। ତେଣୁ ଏ ମଧ୍ୟ ଦେଖିବାକୁ ମିଳୁଛି, ଆଜିକାଲି ପୁରୁଷମାନେ ମଧ୍ୟ ଏଇ ଯେଉଁ ନୃତ୍ୟର ମଧ୍ୟ ମଜା ଉଠାଉଛନ୍ତି। ସେମାନଙ୍କୁ ପାରମ୍ପରିକ ପୋଷାକରେ ମଧ୍ୟ ସେମାନଙ୍କୁ ସଜେଇ ଦିଆଯାଏ। ସେମାନେ ଯେପରିକି ଯେଉଁ କେଦିଆ ବା ପାରମ୍ପରିକ ଯେଉଁ ଗରବା କୁର୍ତ୍ତା ସେମାନେ ପରିଧାନ କରନ୍ତି କିମ୍ବା ପାଇଜାମା, ଧୋତି ଏସବୁ ପିନ୍ଧି ସେଇ ଯେଉଁ ଗରବା ନୃତ୍ୟ ସେମାନେ କରନ୍ତି ପୁରୁଷମାନେ। ଏ ଅତ୍ୟନ୍ତ ଆକର୍ଷଣୀୟ ଭାବରେ ଏଇ ଯେଉଁ ଗରବା ନୃତ୍ୟ ସେମାନେ ପରିବେଷଣ କରି ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ବା ସୃଷ୍ଟିର ଯେଉଁ ତ୍ରିଦେବଙ୍କୁ ଜାଗ୍ରତ କରି, ତ୍ରିଦେବଙ୍କୁ ଆହ୍ୱାନ କରି ଦେବୀଙ୍କୁ ଜାଗ୍ରତ କରିବା ପାଇଁ ଏ ଯେଉଁ ଗରବା ନୃତ୍ୟ ସେ ପରିବେଷଣ କରାଯାଏ। ଏବଂ ନବରାତ୍ରିରୁ ଏଇଭଳି ଭାବରେ ଯେଉଁ ଗରବା ନୃତ୍ୟ ରାଜସ୍ଥାନରେ ଏବଂ ଗୁଜୁରାଟରେ ଏଇଭଳି ଭାବରେ ଗରବା ନୃତ୍ୟ ସେ ଅଧିକ ଲୋକପ୍ରିୟ ଏବଂ ତାହା ଧୀରେ ଧୀରେ ମଧ୍ୟ ସମଗ୍ର ଭାରତବର୍ଷରେ ମଧ୍ୟ ଏଇ ଯେଉଁ ଗରବା ନୃତ୍ୟର ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇଛି। ତାପରେ ୟୁନେସ୍କୋ ଦ୍ୱାରା ମଧ୍ୟ ଏହାର ମାନ୍ୟତା ମଧ୍ୟ ମିଳିଛି। ଯେ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ଗରବା ନୃତ୍ୟ ସମ୍ପର୍କରେ କିଭଳି 2023ରେ ଏହାକୁ ୟୁନେସ୍କୋ ମଧ୍ୟ ମାନ୍ୟତା ମିଳିଛି ଏବଂ ଏହାର ଲୋକପ୍ରିୟତା କିଭଳି ଭାବରେ ବଢ଼ି ଚାଲିଛି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।